ପାଟି ଚୁପ୍, ପାଟି ଚୁପ୍।
କର ସବୁ ନମିତା, ହାଇ କର।
ଏକ ଶୋଭାଯାତ୍ରା ବାହାରି ରେଭେନ୍ସା ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ତାହାର ଯାତ୍ରା ଶେଷ କରିବ। କାଲି ଗୋଟେ ରାଲି ହେଉଛି ଜିଲ୍ଲାସ୍ତରୀୟ ଦୁର୍ନୀତି ନିବାରଣ ସପ୍ତାହ ପାଳନ ଅବସରରେ, ଯୋଉଟାକି ଜୋବ୍ରାଠାରୁ ବାହାରିବ ଏବଂ ତାର ଯାତ୍ରା ରେଭେନ୍ସା ଆଉ ରେଭେନ୍ସା କଲେଜ ଶତାଧିକ ଛାତ୍ରଛାତ୍ରୀ
ସେପଟକୁ ପଳା, ସେପଟକୁ।
ସ୍ତରରେ ସଚେତନତା ସୃଷ୍ଟି ହେଲେ ତାହା ସାମାଜିକ ମୂଲ୍ୟବୋଧକୁ ସୁଦୃଢ଼ କରିଥାଏ ବୋଲି ବିଚାର କରାଯାଏ। ଲୋକଙ୍କ ବକ୍ତବ୍ୟକୁ ବିରାମ।
SP Vigilance Shrimati L. Divya ji, DCP Cuttack in absentia Shri Pinaki Mishra ji, Commissioner CMC in absentia Nikhil Pawan Kalyan ji, ADM Cuttack, officials from the Public Relation Officer Office, dignitaries of the dais. We start thinking कि जहां से रोजगार मिलता है वहां से करते हैं। Whether that appointment is in army, whether that appointment is in police, whether that appointment is somewhere else. But we find
By undermining the rule of law, worsening poverty, facilitating use of resources, preventing corruption, promoting transparency and strengthening institutions is crucial for achieving sustainable development. There lies a crucial link between anti-corruption and peace, security and development. This week, we are raising awareness against corruption through campaign activities at Panchayat, block, district and state level involving all sections of society. In line with motto of Government of Odisha of zero tolerance to corruption.
ଦୁର୍ନୀତି ଏକ ବ୍ୟାଧି ଅଛି। ଆମେ ଯଦି ସେଟାକୁ ବୁଝି ନ ପାରିବା, ଆଜି ଦିନରେ 5T ମାଧ୍ୟମରେ ବା 5T implementation ଜରିଆରେ 108 10 ଲୋକ ଜେଲ ଭିତରେ ରହୁଛନ୍ତି, ପେନସନ କଟାଯାଇଛି। ଡିଜି ଲେଭେଲର ଲୋକ, ଆଇଏଏସ୍ ଲେଭେଲର ଲୋକ, କ୍ଲାସ 4 ପର୍ଯ୍ୟନ୍ତ ଲୋକ, ଏପରିକି ସର୍ଭିସ ପ୍ରୋଭାଇଡରେ କାମ କରୁଥିବା ଲୋକ, ଯେଉଁମାନେ କି ଠିକା ଏଜେନ୍ସି ଜରିଆରେ କାମ କରୁଛନ୍ତି, ସେମାନଙ୍କର ଲୋକ ବି ସେଥିରେ ସମ୍ପୃକ୍ତ ଅଛନ୍ତି। ଆମେ ଗୋଟେ ଆଜି ଦିନରେ ଏଇ ସ୍ୱଚ୍ଛତା ବା ଆମର ଯେଭଳି ଭାବରେ 5T transformation ଜରିଆରେ ଆମର ରାଜ୍ୟରେ ଗୋଟେ ନୂଆ ପ୍ରୟୋଗଶାଳା ହେଇଛି। ଭାରତ ବର୍ଷରେ ଓଡ଼ିଶା ଗୋଟେ ପରୀକ୍ଷାଗାର ଭାବରେ କାର୍ଯ୍ୟ କରୁଛି। ସରକାରୀ ଅଫିସଠୁ ଆରମ୍ଭ କରି କରୁଛି କଣ, ରାଜ୍ୟ ସରକାର ଇନକ୍ୱାରି ବା ଆକୁ ଧରିବାର ଏଜେନ୍ସି ଅଛି, ସେମାନଙ୍କର ଅପରେସନାଲ ପ୍ରୋସିଜିଅର କଣ, ଏ ସମ୍ପର୍କରେ ଗୋଟେ ବଡ଼ ପ୍ରକ୍ରିୟାରେ ଓଡ଼ିଶା ଅଗ୍ରଗତି କରୁଛି। ଏଇଟା ଅତୀତରେ ଆମେ ଦେଖିନଥିଲେ। ରିଟାୟାରମେଣ୍ଟ କଲା ପରେ ବି, ଚାକିରିରୁ ଅବସର ନେଲା ପରେ ବି, 10 ବର୍ଷ ଭିତରେ ବି, ଆଜି ଦିନରେ ବି ଚାକିରିରୁ ଗଲା ପରେ ତହସିଲଦାର ଅଛନ୍ତି, ଏଡିଏମ୍ ଅଛନ୍ତି, ସେମାନେ କାଠଗଡ଼ା ଭିତରକୁ ଆସୁଛନ୍ତି, ଜେଲ ଭିତରକୁ ଆସୁଛନ୍ତି। ପ୍ରକ୍ରିୟା ବହୁତ କଠୋର ହଉଛି, ଲୋକଙ୍କର ଫିଡବ୍ୟାକ୍ ନିଆଯାଉଛି। ମାନସିକ ଭାବରେ ସର୍ଭିସ ପ୍ରୋଭାଇଡର ଅଛି, ସେ ଦରମା ଡିସବର୍ସମେଣ୍ଟ ଏମିତି ରହିଲା। ଧରନ୍ତୁ ମୁଁ ମହାନଗର ନିଗମରେ ମେୟର ଅଛି। ଆଜି ଆମ ମେୟରକୁ ଡାଇରେକ୍ଟ ଇଲେକ୍ସନ କରାଯାଇ ତିନିଟା ନିର୍ବାଚନ ମଣ୍ଡଳୀ ଭିତରେ 10 ଲକ୍ଷ ପପୁଲେସନ ଭିତରେ ରଖାଯାଇଛି। ଆମେ ସବୁ ବିଭାଗ ସହିତ ନଜର ରଖୁଛୁ। ସେ ନଜର ବିଭାଗରେ କଣ କାମ ହଉଛି, ଯିଏ ଧର ଦରମା ନେଲା, ଆମର ଯୋଉମାନେ ମିଶନ ଶକ୍ତିରେ କାମ କରୁଛନ୍ତି, ବ୍ଲକ ଫେଡେରେସନରେ କାମ କରୁଛନ୍ତି, ଏମବିକେ ସିଆରପି ଅଛନ୍ତି, ତାଙ୍କୁ ଯିଏ ଦରମା ଦେଲା, ଦରମା 3000 ଟଙ୍କା ଯିଏ ଦେଲା, ସେ କହୁଛି ମୁଁ ପାଉଛି କଣ? ସେ ଦରମା ପାଉଛି 50,000 ଟଙ୍କା, ସେ ଏମାନଙ୍କୁ ଆଶା କରୁଛି। କେତେ ଡେଞ୍ଜରସ୍ ମାଇଣ୍ଡ ସେଟ୍ ଦେଖନ୍ତୁ। ଆମେ ଯୋଉ ଅଫିସ ଯାଉଛେ, ଯୋଉ ଅଫିସର କାମ ସେଇ ଦିନକରେ ହବା କଥା, ସେ 5 ଦିନ ଦୌଡ଼ଉଛି, କାହିଁକିନା ଆପଣ କିଛି ବେନିଫିଟ ପାଇବା ପାଇଁ 5 ଦିନ ଦୌଡ଼ଉଛି। ଗୋଟିଏ ଦିନ ଗୋଟିଏ ଘଣ୍ଟାରେ ସେ କାମ ହବା କଥା, କାହିଁକି ସେ ଇନିସିଏଟିଭ ନଉନି? 5 ଦିନ ହଟେଇଲେ ଗୋଡ଼େଇଲେ ସେ ଲୋକ ମୋ ପାଇଁ କିଛି ବ୍ୟବସ୍ଥା କରିବ। ଗୋଟେ ଗ୍ୟାଙ୍ଗଷ୍ଟର ଭଳିଆ ଅପରେସନ ହଉଛି। ଆଉ ଆମେମାନେ ଯେଉଁମାନେ ଆସୁଛେ, ଆମେ ବି ଗୋଟେ ମାଇଣ୍ଡ ସେଟ୍ କରୁଛେ, ସେ ମୋ ପାଇଁ କାମ କଲା, ଆରେ ମୋ ପାଇଁ କାମ କଲା, ସରକାର ତ ଦାୟିତ୍ୱ ଦେଇଛି, ସେଥିପାଇଁ ସେ ଦରମା ପାଉଛି, ମତେ କଣ ସେ ବେନିଫିଟ ଦେଲା? ଆମେ କାହିଁ ଭାବିବା ସେ ମୋ ପାଇଁ ଭଲ କଥା ଟିକେ କହିଦେଲା, କାମ ଟିକେ କରିଦେଲା, ଭଲ ଲୋକ ତାକୁ ଟିକେ ଦେବା ଦରକାର, କାହିଁକି ଏ କଥା ହଉଛି? ଆଜି ସିଷ୍ଟମରେ ସବୁଠୁ ୱର୍ଷ୍ଟ, ସବୁଠୁ ଖରାପ ସ୍ଥିତିରେ ଥିଲା ପୋଲିସ ବିଭାଗ, ତହସିଲ ଅଫିସ, ବ୍ଲକ ଅଫିସ। ଏଠି ଯିଏ ଆସିବ ଆଉ ଫେରିବ ନାହିଁ, ସେ ଗୋଟେ ଜାଲରେ ପଡ଼ିଲା ବା ଯୋଉଠି ପ୍ଲାନିଂ ଫ୍ଲାନିଂ କାମରେ ହଉଛି, ଆମେ ସମୀକ୍ଷା କରୁଛୁ ତାକୁ। ଆଶ୍ଚର୍ଯ୍ୟ ହେବେ ଆମେ ଯୋଉ ଯୋଉ ରିପୋର୍ଟ ପାଉଛୁ। ଆମ ବ୍ୟବସ୍ଥାର ଯିଏ ସର୍ବୋଚ୍ଚ ସ୍ତରରେ ଅଛି, ସେ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତରରେ ଲୋକ ଥିବା ଲୋକ ଆମକୁ ଫିଡବ୍ୟାକ୍ ଦଉଛି, ତାକୁ ବି ଲୋକ ଆଶା କରୁଛନ୍ତି ଆମ ଅଫିସିଆଲ ଯେ ମତେ ସାହାଯ୍ୟ କର, ତମ କାମ କରିଦେବ। ଆମେ ଆକୁ ଯଦି ତଳରୁ ଦେଖିବା, ଆଜି ଯଦି ବ୍ରିଜ କର୍ପୋରେସନ ଅଛି, ମାନେ ଠିକା ବ୍ରିଜ ଯୋଉମାନେ ତିଆରି କରୁଛନ୍ତି, ଯଦି ସେଠି କାମ ଏଭଳି ହେଲା, ତାହେଲେ ତ ରାସ୍ତା ଭୁଶୁଡ଼ିବ, କେଇ ଲୋକଙ୍କ ଜୀବନ ଯିବ। ଡେଭଲପମେଣ୍ଟ କାମରେ ବଡ଼ ଅନ୍ତରାୟ ହେଉଛି ଦୁର୍ନୀତି। ମୁଁ ଆଶା କରିବି ଆଜି ଦୁର୍ନୀତି ନିବାରଣ ସପ୍ତାହ ଜରିଆରେ ଏସପି ମହୋଦୟା କହିଲେ, ଏଲ୍ ଦିବ୍ୟା ବି ଯୋଉ ବକ୍ତବ୍ୟ ଦେଲେ, ଆମର କେସେସ୍ ବଢୁଛି, ଲୋକ ଇନଫର୍ମେସନ ଦଉଛନ୍ତି, କଠୋରତା ଆସୁଛି। ମୁଁ କହିଲି ଭାରତ ବର୍ଷରେ 28ଟା ରାଜ୍ୟରେ ଓଡ଼ିଶାର 5T ପ୍ରୟୋଗଶାଳା ଗୋଟେ ଉଦାହରଣ ଦେଇଛି। ଆମେ ଏତେ କଠୋର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମକୁ ଦେଇଛନ୍ତି। ଏଠୁ ଯିଏ ପରିସରକୁ ଆସିଗଲା ବା କିଛି ଏଷ୍ଟାବ୍ଲିଶମେଣ୍ଟକୁ ଆସିଗଲା, ଯିଏ ପ୍ରପର୍ଟି କରୁଛି, ଯାହା କରୁଛି, କେତେ ଲୋକଙ୍କୁ ରେଡ୍ ହଉଛି, ସେ ଲୋକ ରେଡ୍ ହଉଛି, ତା ଭାଇ ଘର ରେଡ୍ ହଉଛି, ତା ଶ୍ୱଶୁର ଘର ରେଡ୍ ହଉଛି, ଏକା ସାଙ୍ଗରେ 15 18 ଜାଗା ରେଡ୍ ହଉଛି। ତାମାନେ କେତେ ଜାଲ ଭିତରେ ସେ ଇଣ୍ଟିଗ୍ରେଟେଡ୍ ଅଛି, ଲିଙ୍କେଜ ଅଛି। ଏ ସପ୍ତାହ ଆମକୁ ଆତ୍ମବିଶ୍ୱାସ ବଢ଼େଇବ। ଆମେ ଯେଉଁମାନେ ଆସୁଛେ, ଆମେ ବହୁତ ଚ୍ୟାଲେଞ୍ଜରେ ଆଜି ଅଛେ। ଆଜି ଦିନରେ ଡେଭଲପମେଣ୍ଟାଲ ଚ୍ୟାଲେଞ୍ଜ, ଆମେ ଯଦି ଦୁର୍ନୀତିଟାକୁ ଗୋଟେ ନିୟନ୍ତ୍ରଣକୁ ଆଣିପାରିବା ନାହିଁ ବା ଇରାଡିକେସନ ବା ପୁରା ମୁକ୍ତ ଅବସ୍ଥାକୁ ନ ଯିବା, ଗୋଟେ ନୂଆ ସମାଜ ଦେଖିପାରିବା ନାହିଁ। ନୂଆ ସମାଜ ଦେଖିବାକୁ ହେଲେ ସାମଗ୍ରିକ ଡେଭଲପମେଣ୍ଟ କଥା ଯଦି ବିଚାର କରିବା ଦରକାର, ତାକୁ ଯଦି ବିଚାର କରିବା, ତାହେଲେ ଆମେ ସମସ୍ତଙ୍କର ସହଯୋଗିତା ରହିବା ଦରକାର। କୋଉ ଅଫିସରେ ସେ କାହିଁକି ସାହାଯ୍ୟ ମାଗୁଛି, କାହିଁକି ବ୍ଲାକମେଲ କରୁଛି? ଯିଏ ଯଦି ଟିକେ ତାର ବାଟ କାଢିବ, ତାହେଲେ ଏତେ ଧରା ପଡୁଛି କାହିଁକି? କିଛି ଲୋକ ଗଟ୍ସ ରଖି, ବିଶ୍ୱାସ ରଖି ଭିଜିଲାନ୍ସ ଏସପି କଣ୍ଟାକ୍ଟ କରୁଛନ୍ତି, ଡିଏସପି କଣ୍ଟାକ୍ଟ କରୁଛନ୍ତି, ଏଜେନ୍ସି ସହିତ କଣ୍ଟାକ୍ଟ କରୁଛନ୍ତି। ଆମେ ସହଜରେ ଆକୁ ଛାଡ଼ିଦେଲା ମାନେ ସେ ଲୋକ ଆସ୍ତେ ଆସ୍ତେ ତା ଚେର ବିସ୍ତାର କରୁଛି। ଯୋଉ ଜାଗାରେ ତାକୁ ଧରିବା କଥା ଆମେ ଯଦି ନ ଧରି ପାରିବା, ଆମେ ତାହେଲେ ଆମେ ସରକାର ବହୁତ ଆଭିମୁଖ୍ୟ ନେଉଛି। ଫାଇନାନ୍ସିଆଲ ସିଟ୍ ଗୁଡାକରେ ଚେଞ୍ଜେସ୍ ଚାହୁଁଛି ସରକାର, 3 ବର୍ଷ 2 ବର୍ଷ ତୁମ ଚେଞ୍ଜ ହେବା ଦରକାର, ସେ ଜାଗାରେ ରହିଲେ ତା ଚେର ମାଡ଼ି ଯାଉଛି। ବିଭିନ୍ନ ପ୍ରକ୍ରିୟା ରାଜ୍ୟ ସରକାର ତା କ୍ରିୟାଶୀଳ ଭାବରେ ନେଉଛି। ଏ ସପ୍ତାହ ଆମକୁ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ। ନିଜେ ଆମେ ଯେମିତି ଏ ବ୍ୟାଧିରୁ ଦୂରରେ ରହିବା ବା ଉତ୍ସାହିତ କରିବା ନାହିଁ। ଆଖିରେ ଦେଖୁଥିଲେ ତାକୁ ବନ୍ଦ କରିଦେଲେ ମୁଁ ଯଦି କାଲି ସେ ଜାଗାକୁ ଆସିବି, ତାହେଲେ ମୁଁ ଏ ସୁବିଧା ପାଇବି ନାହିଁ। ଏ ଦୁର୍ନୀତିଟା ଏ ବନ୍ଧ ନ ପଡୁ, ଏଟା ବନ୍ଦ ନ ହଉ, ଏ ଧାରା ଥାଉ, ମୁଁ ଥରେ ସେ ପୋଜିସନକୁ ଆସିବି, ଏ ବ୍ୟବସ୍ଥାକୁ ଆସିବି। ଆଜି ଦିନରେ ମାନସିକ ଭାବରେ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଯଦି ଡେଭଲପମେଣ୍ଟକୁ ବିଚାର କରିବା, ସାମଗ୍ରିକ ସମାଜ, ଗୋଟେ ସୁସ୍ଥ ସମାଜ କଥା ଚିନ୍ତା କରିବା, ସରକାରଙ୍କର ବିଧି ବ୍ୟବସ୍ଥା ଯାହା ଅଛି ଆମେ ଆଗକୁ ବଢ଼େଇ ପାରିବା ନାହିଁ ଯଦି ଦୁର୍ନୀତିଟାକୁ ଗୋଟେ ଜାଗାରେ ଚେକ୍ ପଏଣ୍ଟ ନ ଦେଇ ବା କଠୋର ଆଭିମୁଖ୍ୟ ନ ନେବା, ତାହେଲେ ଏ ବ୍ୟାଧି କ୍ୟାନ୍ସର ଭଳିଆ ମାଡ଼ିଯିବ। ଡାକ୍ତରଖାନାରେ ଆମେ କେବେ ସ୍ୱପ୍ନରେ ଭାବିନଥିଲେ। ଶିକ୍ଷା ବିଭାଗରେ ଭିସି ସାର୍ କମଲଦୀପ ବାବୁ କହୁଥିଲେ, ଡକ୍ଟର କମଲଦୀପ ସିଂ କହୁଥିଲେ, ଶିକ୍ଷା ବିଭାଗରେ, ବିଚାର ବିଭାଗରେ ଆମ ଫାଇଲ ଯିବ କି ନାହିଁ, ମୋ କେସ୍ ଡେଟ୍ରେ ପଡ଼ିବ କି ନାହିଁ, ମୋ କେସ୍ କେମିତି ଆଗରେ ପଡ଼ିବ, ଅମୁକ ପଛକୁ ଫେରିବି, ଏସବୁ ପ୍ରକ୍ରିୟାକୁ ଆମେ ସଜାଗ ରହି ଯଦି ଟିକେ ଅଗ୍ରସର ହେବା, ଆମେ ତାହେଲେ ଗୋଟେ ସୁସ୍ଥ ସମାଜ ଚାହିଁବା। ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ସ୍ୱଚ୍ଛତା ଅଭିଯାନକୁ ନୂଆ ରୂପରେଖରେ ଅଗ୍ରସର କରୁଛନ୍ତି 5T ଜରିଆରେ। ମୁଁ ଆଶା କରିବି ଏ ସପ୍ତାହ ଆମକୁ ସାହାଯ୍ୟକାରୀ ହେବ। ଅଫିସିଆଲ ଯେଉଁମାନେ ରହିଲେ ନିଷ୍ଠା ସହିତ କିଏ କୋଉ ପ୍ରପର୍ଟି କରୁଛି, ଇନକମ୍ ଟ୍ୟାକ୍ସ ଗୋଟିଏ କଥା କହୁଛି, ତମ ଘରେ ମୋଟର ସାଇକେଲ ଅଛି କି ନାହିଁ, ତମ ଘରେ ଟିଭି ଅଛି କି ନାହିଁ, ସବୁ ଇନକମ୍ ଟ୍ୟାକ୍ସ ରିଫ୍ଲେକ୍ସନ ହେଉଛି। ପ୍ରପର୍ଟିର ଯଦି ଫରକ ଆସିଲା, ତାରତମ୍ୟ ଆସିଲା ଆୟ ଅପେକ୍ଷା, ଆମେ ଅଧିକାଂଶ ଲୋକ ସେଥିରେ ଡ୍ରାଗ ହେଇଯିବା। ଆଜି ନାହିଁ କାଲି, କାଲି ନହେଲେ ପରଦିନ। ସତର୍କତାର ସହିତ ଆମେ ଏ ଅଭିଯାନରେ ସାମିଲ ହେବା, ସହଯୋଗିତା ଦେବା, ଗୋଟେ ସୁସ୍ଥ ସମାଜ ଚାହିଁବା। ଓଡ଼ିଶା ଦୁର୍ନୀତିମୁକ୍ତ ଓଡ଼ିଶା ହିଁ ଅଗ୍ରସରକୁ ଆଗକୁ ଯିବ, ଏତିକି ଆଶା କରିବି। ଧନ୍ୟବାଦ।
Basudevpur High School, Mahanga. ବର୍ତ୍ତମାନ ସେ ପୁରସ୍କାର ଗ୍ରହଣ କରୁଛନ୍ତି ସାଇ କୃଷ୍ଣ ମହାପାତ୍ର। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦତ୍ତାତ୍ରେୟ ଦାସ, କେଦାରେଶ୍ୱର ହାଇସ୍କୁଲ। ଦତ୍ତାତ୍ରେୟ ଦାସ, କେଦାରେଶ୍ୱର ହାଇସ୍କୁଲ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଓଡ଼ିଆ ବକ୍ତୃତା ପ୍ରତିଯୋଗିତାରେ। ଦୟାକରି ଆସନ୍ତୁ, ଅତିଥିମାନଙ୍କ ନିକଟରୁ ପୁରସ୍କାର ଗ୍ରହଣ କରନ୍ତୁ। ଦତ୍ତାତ୍ରେୟ ଦାସ। ସେହିଭଳି ଦତ୍ତାତ୍ରେୟ ଦାସ